ଭାଇନା।
ଆରେ ସାରା ଏରିଆ ଘାଣ୍ଟି ଦେଇକିରି ଆସିଲି, କୋଉଠି ତାର ଗନ୍ଧ କି ବାସ୍ନା ପାଇ। ମତେ ଲାଗୁଛି ଚାଣ୍ଡାଳି କୋଉ ଟୋକା ସାଥିରେ ପଳେଇ ଯାଇଛି।
ହାତ ଗଣ୍ଠି ପଡି ସାରିଲା ପରେ ମୋନା ଆଉ କାହା ସାଙ୍ଗରେ ଚାଲିଯିବ, ସେଭଳି ଝିଅ ମୋନା ନୁହଁ ବକାଶ ଭାଇନା। ତମେ ଯାଅ ବକାଶ ଭାଇନା, ଆଉ ଟିକେ ଦେଖ।
ଆଏ ଗାଁ ଲୋକଙ୍କୁ ଲଗେଇ ରାସ୍ତା ଘାଟ ନଈ ପୋଖରୀ ପୁରା ଏରିଆ ଘାଣ୍ଟି ଦେଇକିରି ଆସିଲି, ତାର ଗନ୍ଧ କି ବାସ୍ନା ମୁଁ କିଛି ପାଇଲିନି। ଏଇଠି ମତେ ଆଉ ଖୋଜିବା କଥା ଜମା କୁହନି। ତମେ ଖୋଜ, ତମ ଧର୍ମ ପତ୍ନୀ କି କୁହ, ସିଏ ଖୋଜୁ।
ଦେଖି ସାରିଛି ଭାଇନା, ଗାଁ ସାହି ପଡୋଶୀ ସବୁଆଡେ ଖୋଜି ସାରିଲେଣି, ହେଲେ କେହି ତ ଖବର ଦଉନାହାନ୍ତି। ଏଇ, ତମେ ଏଠି ଠିଆ ହେଇଛ କଣ? କିଛି ଗୋଟେ ବ୍ୟବସ୍ଥା କର।
କିଛି ବ୍ୟବସ୍ଥା କରିବାର ଆଉ ନାହିଁ। ମୋ ପାଇଁ ଟିକେ ବିଷ ଯୋଗାଡ଼ କରିଦିଅ। ମହେଶ ବାବୁ କିଛି ଆସି ପଚାରିବା ପୂର୍ବରୁ ମୁଁ ବିଷ ପେଇ ଦେଇକି ମରିଯାଏ।
ପରାଶର ବାବୁ, ପରାଶର ବାବୁ, ବାହାଘର ସରିସାରିବା ପରେ କାହିଁକି ଆମେ ଘଣ୍ଟା ଧରି ଅପେକ୍ଷା କରି ରହିବୁ? ବାରମ୍ବାର କହିବା ସତ୍ତ୍ୱେ କାହିଁକି ଆପଣ ବିଦା କରିବାର ବ୍ୟବସ୍ଥା କରୁନାହାନ୍ତି? କଣ ହେଇଛି ପରାଶର ବାବୁ? କଣ ହେଇଛି?
ନାଇଁ, ମୋନା, ମୋନା।
କଣ ହେଇଛି ମୋନାର? କଣ କରିଛି ସିଏ?
ମୋନା ଘରେ ନାହିଁ। ହାତ ଗଣ୍ଠି ପଡ଼ି ସାରିଲା ପରେ ମୋନା କୁଆଡ଼େ ଚାଲେଇଛି। ଏ ପରାଶର ମିଶ୍ରର ଝିଅ ମୋନା କୁଆଡ଼େ ପଳେଇ ଯାଇ।
Stop it! I say stop it! ଆପଣଙ୍କ ଝିଅ କୁଆଡ଼େ ଚାଲି ଯାଇଛି, ଏକ ପ୍ରକାର ବେଦୀରୁ ଉଠିକି ଚାଲି। ଏକଥା କହିବା ପୂର୍ବରୁ ଆପଣ ଟିକେ ବିଷ ମିଳିଲାନି? ମରି ପାରିଲେନି ଆପଣ?
ବିଶ୍ୱାସ କରନ୍ତୁ।
କାହାକୁ ବିଶ୍ୱାସ କରିବି? ତମ ଭଳି ମାକୁ, ଯିଏ ରାତି ଅଧରେ ଝିଅଟାକୁ ଆଉ କାହା ହାତରେ ପଠେଇ ଦେଇଛି? ପରାଶର ମିଶ୍ର ଭଳି ବାପାକୁ, ଯିଏ ମତେ ଡାକି ଆଣି ଏଠି ଶିଶୁପାଳ ସଜେଇ ଦେଇଛି? ନା ମୋନା ଭଳି ଝିଅଟାକୁ, ଯିଏ ନିଜ ଦେହଟାକୁ ଦେହର ବେପାର ଲଗେଇ ଦେଇଛି? ଏ ଟିକେ ଆଗରୁ ତମମାନଙ୍କୁ ମୁଁ ବହୁତ ବିଶ୍ୱାସ କରୁଥିଲି, ହେଲେ ଅବିଶ୍ୱାସ କରିବାକୁ ଇଚ୍ଛା ହଉନି।
ତମେ ଯାହା ସବୁ ସନ୍ଦେହ କରୁଛ କଥାଟା ଠିକ ସେଇଆ ନୁହେଁ। ମାନୁଛି ଆମକୁ ମନ ନ ଜାଣି ଘରୁ ବାହାରି ଦେଇଛି, ହେଲେ ସେମିତି କିଛି ଭୁଲ କରିବା ନିଷ୍ପତ୍ତି ନେବା ସେମିତିକା ଝିଅ ମୋ ମନ ନୁହେଁ।
ମୁଁ ଜାଣିଛି ଆପଣଙ୍କ ଝିଅ ଏକଦମ 24 କ୍ୟାରେଟ, ହେଲେ ଏ ଘର ସିନ୍ଦୁକ ଭିତରେ ନ ରହି ଆଉ କାହା ପକେଟକୁ ଚାଲି ଯାଇଛି, ହାତୀର ହଜମ ହବାକୁ ଚାଲି ଯାଇଛି।
ଯାହା କରିଛି ଠିକ। ଅये, କେତେ କେତେ ଘଟଣା ଏ ସଂସାର ଭିତରେ ଘଟିଯାଉଛି। ଏମିତିକି ପିଲା ପେଟରେ ପୁରେଇ ଝିଅମାନେ ବାହାରି। ଅये, ମୋ ଭାଣିଜୀ ସେମିତି ତ କିଛି କରିନି। ସିଏ ବାହାରେ କୌଣସି କାରଣରୁ ଅଟକି ଯାଇଛି। ଅଏ, ସିଏ ନ ଆସିବା ଯାଏ ତମେ ଯାହା ବୋଲି ତାହା କହିଯାଉଛ। ମାନେ ତମେ ଏତେ କହିଲା ବାଲା, ମାନେ ତମେ ଏତେ କହିଲା।
ଚୁପ୍ ରୁହ ଭାଇନା। ଏଇ ସମୟରେ ମୋନା ଘର ଛାଡି ଚାଲି ଯାଇଛି। ଯାହାର ଯେତେବେଳେ ଇଚ୍ଛା ସେ ସେଇଆ କହୁ, ଆମେ ସହିବାକୁ ପଡିବ। ଏମିତି ସମୟରେ ଜୋତା ଖୋଲି ଆମକୁ ପିଟିଲେ ବି ତା ବି ଆମେ ସହିବୁ। କଣ କରିପାରିବୁ ଆମେ?
ପଲ୍ଲବୀ, ତମେ ଏମିତି କହୁଛ ମୋ ଭଉଣୀ କାନ୍ଦି କାନ୍ଦି ଚାଲିଗଲା। ଏଇଠି ଜୟ ପୁଅ, ଦରକାର ପଡ଼ିଲେ ତମ ବାପ ପୁଅ ଦି ଜଣଙ୍କୁ ମୁଁ ହର ବୁଲେଇବି।
ଆଉ ଠିଆ ହେଲେ କାହିଁ ଡାଡ୍? ଜହୁରୀ ଭଳି ଯୋଉ ହୀରାଟାକୁ ଆପଣ ସିଲେକ୍ସନ କରିଥିଲେ, ସେଟା ବଜାରରେ କୁଆଡ଼େ ହଜି ଯାଇଛି। ଯାଆନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଲଗେଇ ତାକୁ ଖୋଜିବା ବାହାର କରନ୍ତୁ।
ସେଇଟା ହୀରା ହଉଥିଲେ ମୁଁ ଖୋଜିବାକୁ ଯାଇଥାନ୍ତି ପଛେ, ଗୋଟେ ପଥରକୁ କାହିଁ ଖୋଜିବାକୁ ଯିବି? ଗୋଟିଏ ଚରିତ୍ରହୀନାକୁ କାହିଁ ଖୋଜିବାକୁ?
ସେମିତି କୁହନ୍ତୁନି ମହେଶ ବାବୁ। ଯୋଉ ପାଦ ଦିଟା ପିଲାଟି ଦିନରୁ କେବଳ ମନ୍ଦିରକୁ ଯାଉଛି, ସେ ପାଦ ଦିଟା କେବେ ଭୁଲ ରାସ୍ତାରେ ଯାଇପାରିବନି। ସେ ପାଦ ଦିଟା ନିଶ୍ଚୟ ଫେରି ଆସିବ, ଖୁବ୍ ଶୀଘ୍ର ଫେରି ଆସିବ।
ଯୋଉ ପାଦ ଦିଟା ତମ ସଂସ୍କାର ଗୋଇଠା ମାରି ଚାଲିଗଲା, ସେ ପାଦ ଫେରିଆସିବ ତୁମେ କହିପାରୁଛ? ଆମ ଝିଅ ଗୋଟେ କାଦୁଆ ନଈ, ଯୋଉଠି ଯାଇଛି ସେଇଠି ଅଟକି ଯିବ, କେବେ ବି ଫେରିବନି।
ମୁଁ ଫେରି ଆସିଛି ଡାଡ। ମତେ କ୍ଷମା କରିଦେବେ ବାବା। ମୁଁ ସେ ଖବରଟା ଶୁଣି ସାରିଲା ପରେ।
ସତ କହିବାକୁ ଗଲେ ତାଙ୍କର ସ୍ନେହ, ପ୍ରେମ, ମମତା ମୋତେ ତାଙ୍କ ପାଖକୁ ଯିବା ପାଇଁ ବାଧ୍ୟ କରିଲା। ସେଇଥିପାଇଁ ତମମାନଙ୍କୁ କିଛି ନ ଜଣେଇ ମୁଁ ଏ ଘର ଛାଡ଼ି ଚାଲି
ମୁଁ କିନ୍ତୁ ଜାଣିବାକୁ ଚାହୁଁଛି, ଆଉ ଏବେ ଜାଣିବାକୁ ଚାହୁଁଛି, ଯାହାଙ୍କ ସ୍ନେହ, ପ୍ରେମ, ଭଲ ପାଇବା ତମକୁ ହାତ ଧରି ଟାଣି ନେଇଗଲା, ସେ ମହାପୁରୁଷ ଜଣକ କିଏ ମ୍ୟାଡ଼ାମ?
ନା, ମୁଁ କିଛି ବି କହିପାରିବିନି, କିଛି ବି ମୁଁ କହିପାରିବିନି।
କାହିଁ କହିପାରିବନି? ସ୍ୱାମୀ ହାତ ଛାଡ଼ି ଚାଲିଗଲା କଷ୍ଟ ନାହିଁ, ଏବେ ମାଟା ଭାରି କଷ୍ଟ ହେଇଯିବ।
ମତେ କଷ୍ଟ ହବନି, ମତେ କେବେ ବି କଷ୍ଟ ହବନି। କଷ୍ଟ ହବ ମୋ ବାପା ପରାଶର ମିଶ୍ରକୁ, ଆଉ କଷ୍ଟ ହବ ପ୍ରତିଦିନ ପାପ ପୁଣ୍ୟ ବିଚାର କରୁଥିବ ଏ ମୁକ୍ତି ମଣ୍ଡପକୁ।
ଯୋଉ ନାଁଟାକୁ ଶୁଣିଲେ ଏତେ ଲୋକକୁ କଷ୍ଟ ହବ, ସେ କିଏ ମୁଁ ଠିକ ଜାଣିପାରୁଛି। ସେଇଟା ତମର ପ୍ରଥମ ସ୍ୱାମୀ, I mean first husband. ବାସର ଘରକୁ ଯିବା ପୂର୍ବରୁ ସେଇଟା ତମକୁ ତା ବିଛଣା ମନ ଭରି ଏନ୍ଜୟମେଣ୍ଟ କରିବାକୁ।
ଯୋଉ ଲୋକଟା ବିରୁଦ୍ଧରେ ପଦେ କିଛି କହିଦେଲେ ଗୋଟେ ସ୍ୱାମୀ ଉପରକୁ ହାତ ଉଠେଇ ଯାଇପାରେ, ଆଉ ଗୋଟେ ଶ୍ୱଶୁର ସାମ୍ନାରେ ମୁଁ ଅବାଧ୍ୟ ହେଇପାରେ, ଏଇଠୁ ଅନୁମାନ କରୁଥିବେ ସେ ଲୋକଟା ମୋ ପାଇଁ କେତେ ବଡ ବିପଦ।
ମୋନା,
ଏମିତି କିଛି ନାଁ ଅଛି ଯୋଉ ନାଁଟା କି ଆପେ ଆପେ ତଣ୍ଟି ଭିତରୁ ବାହାରି ଯାଏ, ଆଉ ଏମିତି କିଛି ନାଁ ଅଛି ତଣ୍ଟି ପାଖରେ ଅଟକି ଯାଇ ଏଇ ତଣ୍ଟିଟାକୁ ବହୁତ ଜୋରେ କଷ୍ଟ ଦିଏ। ହେଲେ ମୁଁ ଚାହେଁନା ସେ ନାଁଟା ତମମାନଙ୍କ ସାମ୍ନାରେ କଷ୍ଟ ଦଉ ବୋଲି। ମୁଁ ଏ କଥା କେବେ ବି ଚାହେଁନା, କେବେ ଚାହେଁନା। ହେଲେ ସେଇ ନାଁଟାକୁ ଶୁଣି ଆପଣମାନେ କଷ୍ଟ ପାଆନ୍ତୁ, ଏ କଥାକୁ ମୁଁ କେବେ ବି ଚାହେଁନି।
ତୁ କଣ ଚାହୁଁ ନ ଚାହୁଁ ମୁଁ ସେ କଥା ଆଦୌ ପସନ୍ଦ କରେନି। ମୁଁ ଏବେ ଜାଣିବାକୁ ଚାହୁଁଛି ତୁ ସେ ନାଁଟା କହିବୁ। ଯଦି ନ କହୁ ତାହେଲେ ମୁଁ ଅନୁମାନ କରି ବୁଝି ନେବି। ମତେ ଯାହା ଅନୁମାନ କରୁଛନ୍ତି ସେ କଥାଟା ସତ୍ୟ। ରାତି ଅଧରେ ତୁ ତୋର ପ୍ରଥମ ପ୍ରେମିକ ପାଖକୁ ଯାଇଥିଲୁ।
ବାପା!
ନା, ତୁ ମୋ ଉପରକୁ ହାତ ଉଠେଇ, ଗୋଟେ ବାପ ଉପରକୁ ହାତ ଉଠେଇ।
ଭାଗ୍ୟ ଭଲ।
କହ କଳଙ୍କିନୀ, ତୁ କହ କଳଙ୍କିନୀ, ତୁ ରାତି ଅଧରେ କାହା ପାଖକୁ ଯାଇଥିଲୁ? ସେ ତୋର କିଏ? କଣ ହେବ ତୋର? କହ କଳଙ୍କିନୀ।
ସେ କଥା ଆପଣ ଜାଣିଛନ୍ତି, ସେ କଥା ଆପଣ ଜାଣିଛନ୍ତି। ହେଲେ ମୁଁ ମରିଯାଇଥିଲେ ତୋର କଣ ଯାଇଥାନ୍ତା? ହେଲେ ଘରେ କାହାକୁ କିଛି ନ ଜଣେଇ ତୁ ମେଡିକାଲକୁ କାହିଁ ଯାଇଥିଲୁ? ହଁ, ହେଲେ କଣ ଏମିତି ଗୋଟେ ତୁ ଏମିତି ଗଲୁ, ମୁଁ କଣ ତୋ ପିଠିରେ ପଡ଼ିଲି? ହେଲେ କହୁନୁ, କହ।
ନାଇଁ ଲୋ ଭାଇ, ମତେ କିଛି ବି ପଚାରନା, ମୁଁ କିଛି ବି କହିପାରିବିନି। କେବଳ ଗୋଟିଏ କଥା କହିବି, ମୁଁ ଯାହା କରିଛି ଠିକ କରିଛି, ଠିକ କରିଛି ମୁଁ। ଏଇ ଦେଖିପାରୁଛନ୍ତି, ଏଇ ଦେଖିପାରୁଛନ୍ତି ଅଟୋବାଲାକୁ? ଏଇ ଅଟୋବାଲା ସହିତ ଆପଣଙ୍କ ପୁଅର ଆକ୍ସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ କାହାକୁ କିଛି ନ ଜଣେଇ ମୁଁ ତାଙ୍କ ପାଖକୁ ଚାଲି ଯାଇଥିଲି। ହେଲେ ମୁଁ ଜାଣିନଥିଲି ଏଇଥିପାଇଁ ଆପଣମାନେ ସମସ୍ତେ ମତେ ଭୁଲ ବୁଝିଲେ।
ହେଲେ ତୁ ଯାହା କରୁଛୁ ଯିଏ ନାହିଁ ସିଏ ଭୁଲ ବୁଝିବ, ଆଉ ଯିଏ ନାହିଁ ସିଏ ସନ୍ଦେହ କରିବ। ଦେଖନ୍ତୁ, ମନାର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ସେ ଯଦି ଅଜାଣତରେ କିଛି ଭୁଲ କରିଦେଇଛି, ଆପଣମାନେ ତାକୁ କ୍ଷମା କରିଦିଅନ୍ତୁ।
ଠିକ ଅଛି, ମୋର ତମ ସହିତ ଆକ୍ସିଡେଣ୍ଟ କରିଛି, ଦରକାର ହେଲେ ମୁଁ କ୍ଷମା ମାଗି ନେବି। ହେଲେ ମୋ ବୋହୂ, ମୋ ସେ ମହାପାତ୍ର ବୋହୂ ବାହାଘର ରାତିରେ ଘରୁ ଚାଲିଯିବ, ମୁଁ ସହିପାରିବିନି।
ହଁ, ଲୋକର ଜୀବନ ଚାଲି ଯାଉଥିଲା ବେଳେ ମତେ ବି କିଏ ଶଗଡ଼ ଗୁଳିରେ ଚାଲିବା ପାଇଁ ବାଧ୍ୟ କରିବ, ଏ କଥା ମୁଁ କେବେ ପସନ୍ଦ କରେନି।
ତମେ ମୋ ସହିତ ଯୁକ୍ତି କରୁଛ, ମୋ ମୁହଁକୁ ଜବାବ ଦଉଛ। ତୁମେ ଏମିତି ବାଜେ ଝିଅ ମୁଁ କେବେ ବୁଝିନଥିଲି। ବୁଝିଯିବା ପରେ ମୁଁ ଏବେ କହୁଛି, ତମକୁ ବୋହୂ କରିବାର ଇଏ ନେଇ ମୁଁ ଆଜି ହଜାରଟା ଠିକରେ ଗୋଟିଏ ଭୁଲ କରିଛି।
ମୁଁ କେତେ କହିବି? ମୁଁ ଯାହା କରିଛି ସମ୍ପୂର୍ଣ୍ଣ ଭାବେ ଠିକ। ଏ ଅଟୋବାଲା ପାଖକୁ ଯାଇ ମୁଁ ଠିକ କରିଛି।
ଏକଥା ତମରି ଭଳି ଚରିତ୍ରହୀନ ମାନେ କୁହନ୍ତି। ଆରେ, ଏଇ ଅଟୋବାଲା ତମର ଏତେ ନିଜର ହେଇଗଲା, ତମେ କାହାକୁ ନ ଜଣେଇ ବାହା ବେଦୀ ଉପରୁ ଉଠି
ଦରକାର ପଡ଼ିଲେ ତମ ହାତ ଛାଡ଼ି ମୁଁ ବେଦୀ ଉପରୁ ଉଠି ଯାଇପାରିବି।
ତମେ ମତେ ଛାଡ଼ିଦବ?
ହଁ, ତମକୁ ଛାଡ଼ିଦେବି। ତମ ଘର କବାଟ ଖୋଲି ମୁଁ ସବୁଦିନ ପାଇଁ ଅଟୋବାଲା ପାଖରେ ଯାଇ ରହିବି।
ମୋନା, ତୁ ଚୁପ୍ ରହ ମୋନା।
ମାନେ ତମେ ମତେ ଛାଡ଼ିଦବ? ଏ ଅଟୋବାଲା ପାଇଁ ତମେ ମତେ ଛାଡ଼ିଦବ? କୁହ।
କହିଲି ତ, ତମ ପାଇଁ ମୁଁ ଅଟୋବାଲାକୁ ପାଖରେ ରହିବି।
ତା ପାଇଁ ତମେ ଘରୁ ଉଠି ଚାଲି ଆସିବ, ବାହା ବେଦୀରୁ ଉଠି ଚାଲି ଆସିବ। ସେ ଅଟୋବାଲାଟା କିଏ କଣ ହବ ତୁମର?
ନା,
ତମେ ଏବେ କହିବ।
ମୁଁ କିଛି କହିପାରିବିନି, ମତେ କିଛି ପଚାରୁନି। ବରଂ ସେ କଥାଟା ମୋ ବାପା ପରାଶର ମିଶ୍ରକୁ ବୁଝେଇ ଦିଅନ୍ତୁ। ମୁଁ କିଛି କହିପାରିବିନି, କିଛି କହିପାରିବିନି।
ରୁହନ୍ତୁ ପରାଶର ବାବୁ, ଏବେ କୁହନ୍ତୁ, ଏ ଅଟୋବାଲା ସହିତ ମୁନାର ସମ୍ପର୍କ କଣ? ଆପଣଙ୍କ ସମ୍ପର୍କ କଣ?
କଣ କହିବି, କୋଉ କଥା କହିବି? ଯୋଉ କଥାକୁ ମୁଁ 25 ବର୍ଷ ହେଲା ମାଟି ତଳେ ପୋତି ରଖିଥିଲି, ସେଇ କଥା କହିବି। ହଁ, ମୁଁ ଚିତ୍କାର କରି କହିବି, ତଣ୍ଟି ଫଟେଇ କହିବି, ମୁନା ରାତିରେ ଯୋଉ ଅଟୋ ବାଲା ପାଖକୁ ଯାଇଥିଲା, ସେ ଅଟୋ ବାଲା ହଉଛି ମୋ ପୁଅ, ମିଶ୍ରର ପୁଅ।
ଏ ଛୋଟିଆ କଥାଟାକୁ ଆପଣ ବୁଝି ନ ପାରି ମୋ ଭଉଣୀ ମୋନାକୁ ମନ ଯାହା ଇଚ୍ଛା ତାହା କହିଗଲେ। ଏ କଥାଟା ମନକୁ ଯେତିକି କଷ୍ଟ ଦେଇନି, ତାଠୁ ବେଶୀ କଷ୍ଟ ଦେଇଛି ମତେ।
ହଉ ଭାଇ, ଯୋଉ ଲୋକମାନେ ଆଖି ବୁଜି ବାଟ ଚାଲନ୍ତି, ସେଭଳି ମଣିଷମାନଙ୍କୁ ବୁଝେଇବା କିଛି ବି ଦରକାର ନାହିଁ। ମୋନା ନୁହଁ, କୁହ ଚରିତ୍ରହୀନା। ଭାଇ ପାଖକୁ ଭଉଣୀ ଚାଲିଗଲେ ଯଦି ଚରିତ୍ରହୀନା ହେଇଯାଆନ୍ତି, ତାହେଲେ ମୁଁ ତମମାନଙ୍କୁ କଥା ଦଉଛି, ମୁଁ ସବୁଦିନ ପାଇଁ ମୋ ଭାଇ ପାଖରେ ରହିବି। କେବେ ବି ମୁଁ ତମମାନଙ୍କ ସାଙ୍ଗରେ ଯାଇପାରିବିନି। କିନ୍ତୁ ବାଉଁଶରାଣୀ ଖେଳ ଦେଖିଛ ବର୍ଜ? ବାଜା ବାଜିଲେ ଝିଅଟି ଖେଳ ଆରମ୍ଭ କରେ। ମୋ ବାପା ପରାଶର ମିଶ୍ର 25 ବର୍ଷ ତଳେ ଏମିତି ଗୋଟେ ବାଉଁଶ ପୋତି ଦେଇଛନ୍ତି ଯେ ଆଜି ମୁଁ ଚାତକୀ ପକ୍ଷୀ ଭଳି କେବଳ ଘୁରି ବୁଲୁଛି, କେବଳ ମୁଁ ଚାତକୀ ପକ୍ଷୀ ଭଳି ଘୁରି ବୁଲୁଛି।
ମୋନା,
ଏ ମଧ୍ୟ ଏଇ ଟିକେ ପୂର୍ବରୁ ମୁଁ ତମକୁ କହୁଥିଲି, ତମ ହାତ ଛାଡି ତମ ବାସର ଘରୁ ଉଠି ଆସିବି ବୋଲି। ତମେ କହିଲ ମର୍ଜ, ଆଗେ ବାପ ଘର ନା ବାସର ଘର। ଯୋଉ ଭାଇ ମୋର ମେଡିକାଲ ପଡି ଲହୁଲୁହାଣ ହେଇଥାନ୍ତେ, ଆଉ ମୁଁ ତମ ସହିତ କେମିତି ବାସର ରାତି କଟେଇଥାନ୍ତେ, କେମିତି ମୁଁ ତମ ସହିତ ସଂସାର କରିଥାନ୍ତେ? ଠିକ ଅଛି, ତମେ ସମସ୍ତେ ଏଠୁ ଚାଲିଯାଅ। ତମରି ମାନଙ୍କ କଥାରେ ମୁଁ ଚରିତ୍ରହୀନ କଳଙ୍କିନୀ ଗୋଟେ ବେଶ୍ୟା। ସେଇ କଳଙ୍କିନୀ ହେଇ ମୁଁ ସବୁଦିନ ପାଖରେ ମୋ ଭାଇ ପାଖରେ ରହିବି। କେବେ ବି ମୁଁ ତମ ମାନଙ୍କ ଘରକୁ ଯିବିନି। ଚାଲିଯାଅ ତମେ, ଚାଲିଯାଅ ଏଠୁ।
ଇଏ ହବ ମୁନା, ଏଇ ଟିକେ ପୂର୍ବରୁ କହିଥିଲି ତମକୁ ବୋହୂ କରିବା ନିଷ୍ପତ୍ତି ନେଇ ମୋ ଜୀବନ ହଜାରଟା ଠିକ ଭିତରେ ଗୋଟିଏ ଭୁଲ କରିଛି। ହେଲେ ଏବେ କହୁଛି, ତମକୁ ବୋହୂ କରିବା ନିଷ୍ପତ୍ତି ନେଇ ମୋ ଜୀବନ ହଜାରଟା ଭୁଲ ଭିତରେ ଗୋଟାଏ ଠିକ କରିଛି।
ରହିଯା ମୋନା, ମହେଶ ବାବୁ ତୋର ତୋତେ ଗ୍ରହଣ କରିସାରିଲା ପରେ ବି ତୁ ଚାଲି ଯାଉଛୁ। ଫେରିଆ ମା, ଆରେ ମା ଫେରିଆ।
ଆସ ମୋନା, ସିନ୍ଦୁର ପିନ୍ଧି ସାରିଲା ପରେ ତମେ ଶାଶୁଘର ବୋହୂ ହେଇସାରିଛ, ମୋ ସ୍ତ୍ରୀ ହେଇସାରିଛ। ଫେରି ଆସ ମୋନା, ଫେରି ଆସ।
ଏ ମୋନା, ଫେରିଆ ମୋନା, ତୋ ଶାଶୁଘର ଅନେକ ଦୂର, ଶୀଘ୍ର ଚାଲିଆ ମୋନା, ସଞ୍ଜ ହେଇଯିବ, ତୁ ଚାଲିଆ। ମୋନା ଗଲାବେଳେ ଗଣ୍ଠିଟା ଫିଟେଇ ଦେଇଗଲା ବାପା। ମୁଁ ଆଜି ବହୁତ ଖୁସି ବାପା, ମୁଁ ଆଜି ବହୁତ ଖୁସି।
ସେଦିନ ଯୁଧିଷ୍ଠିର ମହାଭାରତ ଯୁଦ୍ଧରେ ଯୁଧିଷ୍ଠିର ସେଦିନ ମିଛ କହିଲା ଭଳି ମୁଁ ମିଛ କହିଦେଇଛି।